ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ସକାଳୁ ଦେଖିବାକୁ ମିଳିଲା ଘନ କୁହୁଡ଼ିର ଦୃଶ୍ୟ। ଶୀତ ଋତୁର ଆରମ୍ଭ ସହିତ ଏହି କୁହୁଡ଼ି ଦୃଶ୍ୟ ସୃଷ୍ଟି ହୋଇଥିବାରୁ ଅଞ୍ଚଳର ପରିବେଶରେ ଶୀତଳତା ଆସିଛି। ସକାଳୁ ସୂର୍ଯ୍ୟର ଆଲୋକ ଧୀରେ ଧୀରେ କୁହୁଡ଼ି ଭିତରୁ ମାଧୁର୍ଯ୍ୟ ଭାବେ ଫୁଟି ଉଠିଥିଲା। ଘନ କୁହୁଡ଼ିରେ ଦୃଶ୍ୟତା ହ୍ରାସ ପାଉଥିବାରୁ ରାସ୍ତାରେ ଯାଆସ କରୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷତଃ ସକାଳେ ଅଫିସ କାମକୁ ଯାଉଥିବା ଲୋକମାନେ, ଛାତ୍ରଛାତ୍ରୀମାନେ ଓ ମର୍ଣ୍ଣିୱାକ୍ କରୁଥିବା ନାଗରିକମାନେ ସତର୍କ ଭାବରେ ଗତିବିଧି କରୁଛନ୍ତି। ଘନ କୁହୁଡ଼ି ଫଳରେ ଗାଡ଼ି ଚାଳକମାନେ ମଧ୍ୟ ଲୋ ହେଡଲାଇଟ୍ ଜଳାଇ ଧୀରେ ଗତିରେ ଗାଡ଼ି ଚଳାଇବାକୁ ବାଧ୍ୟ ହୋଇଛନ୍ତି। ସେପରି ସକାଳୁ ଚାହା ଦୋକାନ ଓ ହୋଟେଲରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୀତ ଓ କୁହୁଡ଼ି ମଧ୍ୟରେ ଗରମ ଚାହାର ସ୍ୱାଦ ନେଇଛନ୍ତି ଲୋକେ। ସ୍ଥାନୀୟ ଲୋକମାନେ କହିଛନ୍ତି, ପ୍ରତିବର୍ଷ ଏହି ସମୟରେ ଏପରି କୁହୁଡ଼ି ଦେଖିବାକୁ ମିଳେ। ଏହା ଶୀତ ଋତୁ ଆସିବାର ନିଶାନୀ। ଏହି ପ୍ରଥମ ଘନ କୁହୁଡ଼ି ଉମରକୋଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରି ଶୀତ ଋତୁର ଆଗମନର ସୂଚନା ଦେଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।